ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ କଂଗ୍ରେସ ଫ୍ରଣ୍ଟଫୁଟରେ ରହିକି ପ୍ରାର୍ଥୀ ଘୋଷଣା କରିସାରିଲାଣି। ଘାସିରାମ ମାଝୀ ହେବେ କଂଗ୍ରେସର ବିଧାୟକ ପ୍ରାର୍ଥୀ। କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲା ବେଳେ ବିଜୁ ଜନତା ଦଳ ପ୍ରାୟତଃ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ ପ୍ରାୟ ତାଙ୍କ ପୁତ୍ର ଜୟ ଢୋଲକିଆକୁ ପ୍ରାର୍ଥୀ କରିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେଥିରେ ଜଣାପଡ଼ିବ ଯେ କିଏ ହେବ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ବିଧାୟକ ଦଳର ପ୍ରାର୍ଥୀ। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଜୁ ଜନତା ଦଳ କି ପ୍ରକାର ରଣନୀତି କରୁଛି ଏହି ବିଧାନସଭା ଉପନିର୍ବାଚନ ବିଜୟ ଲାଭ କରିବା ପାଇଁ। କାରଣ ବିଜୁ ଜନତା ଦଳ ଯେତେବେଳେ ସରକାରକୁ ଗଲା ପରେ ଭାରତୀୟ ଜନତା ପାର୍ଟି 14ରୁ 15 ମାସ ହେବ ବର୍ତ୍ତମାନ ସରକାରରେ ବସିଛନ୍ତି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ କହି ଆସୁଛି ଯେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ଲୋକପ୍ରିୟତା ଆଗରୁ ଥିଲା, ଅଛି ଏବଂ ରହିବ ମଧ୍ୟ। କାରଣ ବିଜୁ ଜନତା ଦଳ ସବୁବେଳେ କହୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ପ୍ରତିଶତ ଭୋଟ ପାଇଛୁ, ତେଣୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଲୋକେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ସେତିକି ପରିମାଣରେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ସେତିକି ଲୋକପ୍ରିୟତା ହାସଲ କରିପାରିବ କି ନାହିଁ, ତାହା ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ସେ ଭିତରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱରରେ ନଥିଲା ବେଳେ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ଥାଇକି ମଧ୍ୟ ସରକାରକୁ ସବୁ ପ୍ରସଙ୍ଗରେ ସେ ଘେରୁଛନ୍ତି। ସେ କଟକରେ ଗଣ୍ଡଗୋଳ କଥା ହେଉ, ଭସାଣି ସମୟରେ କର୍ଫ୍ୟୁ ଜାରି କଥା ହେଉ, ବାଲେଶ୍ୱର ରାତିରେ କର୍ଫ୍ୟୁ କଥା ହେଉ, କଟକ ଚୌଦ୍ୱାର ଜେଲରୁ 2 ଜଣ କଏଦୀ ଚମ୍ପଟ କଥା ହେଉ, ପୀତବାସ ଯେଉଁ ଆଇନଜୀବୀ ଯେଉଁ ଅଛନ୍ତି ତାଙ୍କର ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ମାରିଲେ ସେ କଥା ହେଉ, ସବୁ ପ୍ରସଙ୍ଗରେ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଆଲୋଚନା ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କେବେ ଆସିକି ନୂଆପଡ଼ା ଜିଲ୍ଲାବାସୀକୁ ଯାଇକି ଭେଟିବେ, ନୂଆପଡ଼ା ଜିଲ୍ଲାବାସୀଙ୍କୁ କି ଆଶ୍ୱାସନା ଦେବେ। କିନ୍ତୁ ସେ ଭିତରେ ନବୀନ ପଟ୍ଟନାୟକ ଗତକାଲି ଏକ କମିଟି ଗଠନ କରିଛନ୍ତି। କମିଟି ଗଠନ ଭିତରେ ତିନୋଟି କମିଟି ଗଠନ କରିଛନ୍ତି। ଗୋଟେ ହେଲା ଷ୍ଟିୟରିଂ କମିଟି, ଗୋଟେ ହେଲା ଜୋନାଲ କମିଟି ଏବଂ ଗୋଟେ ହେଲା ଲୋକାଲ ଆକ୍ସନ କମିଟି। ଏ ଷ୍ଟିୟରିଂ କମିଟିରେ ଆପଣ ଯଦି ଦେଖିବେ, ଲିଷ୍ଟ ଦେଖିବେ, ନବୀନ ପଟ୍ଟନାୟକ ପୁରା ନୂଆପଡ଼ା ଉପନିର୍ବାଚନରେ କିପରି ଭାବରେ କେଉଁ ନେତାମାନଙ୍କୁ ଦାୟିତ୍ୱ ଦେଲେ ତାକୁ ତର୍ଜମା କରିକି ଲିଷ୍ଟ ତିଆରି କରିଛନ୍ତି। ଏବଂ ଷ୍ଟିୟରିଂ କମିଟିରେ ପଶ୍ଚିମ ଓଡ଼ିଶାର ପ୍ରାୟ ନେତାମାନେ, ଯେଉଁ ଟାଣୁଆ ନେତା ନେତ୍ରୀ ଅଛନ୍ତି, ତାଙ୍କୁ ଏଥିରେ ସାମିଲ କରାଯାଇଛି। କୌଣସି ଉପକୂଳ ଓଡ଼ିଶାର ନେତାମାନଙ୍କୁ ସାମିଲ କରାଯାଇ ନାହିଁ। ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ବିଶି, ସ୍ନେହାଗ୍ନି ଛୁରିଆ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ମହମ୍ମଦ ଆୟୁବ ଖାନ। ଏମାନେ ସବୁ ବରିଷ୍ଠ ନେତା ଏବଂ ସମସ୍ତଙ୍କର ପକଡ଼ ଅଛି ପଶ୍ଚିମ ଓଡ଼ିଶାରେ, ସେଥିପାଇଁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ଏବଂ ଜୋନାଲ କମିଟିରେ ସେଥିପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ରୋହିତ ପୂଜାରୀ, ବିକ୍ରମ ପଣ୍ଡା ଏବଂ ଜିଲ୍ଲା ପରିଷଦ ଜୋନ୍ ପାଇଁ ସୁଦା ମାରାଣ୍ଡି, ଦେବେଶ ଆଚାର୍ଯ୍ୟ, ସରୋଜ ମେହେର, ମନୋହର ରନ୍ଧାରୀ, ପ୍ରଦୀପ ମାଝୀ, ଯୋଗେଶ ସିଂ ଏବଂ ଲୋକାଲ ଆକ୍ସନ କମିଟି ପାଇଁ ଅଧିରାଜ ପାଣିଗ୍ରାହୀ, ଅବନୀ ଦୋଷୀ ଏବଂ ମନୋଜ ମିଶ୍ର। ଆମେ ଏଇ ଯେଉଁ କମିଟି ଗଠନ କରାଯାଇଛି, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ଦୁଇଟି ପ୍ରସଙ୍ଗକୁ କେନ୍ଦ୍ର କରିକି କମିଟି ଗଠନ କରିଛନ୍ତି। ପ୍ରଥମ ପ୍ରସଙ୍ଗ ହେଲା ଯେ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ସେଠିକି ଦାୟିତ୍ୱ ଦିଆଯିବା ଫଳରେ ସେଠି ସେମାନେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିପାରିବେ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଉପନିର୍ବାଚନ ହେଉଛି, ସେଠି ଯାଇକି ସେ ସମସ୍ତଙ୍କ ସହିତ ମିଶିକି ବିଜୁ ଜନତା ଦଳର ଯେଉଁ କୋଅର୍ଡ଼ିନେସନ୍ ବା ବିଜୁ ଜନତା ଦଳ ଭିତରେ ନେତାମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରିବେ। ଏକ। ଦ୍ୱିତୀୟରେ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଟର୍ଣ୍ଣିଂ ପଏଣ୍ଟ ଆପଣ କହିପାରିବେ ଆଦିବାସୀ ଭୋଟ। କାରଣ ଆପଣ ଜାଣିଛନ୍ତି ନୂଆପଡ଼ା ଉପନିର୍ବାଚନ ଯେଉଁଠି ହେଉଛି ସେଠୁ ଯେତିକି ଭୋଟର ସଂଖ୍ୟା ଅଛନ୍ତି ସେଥିରୁ 40% ହେଉଛି ଆଦିବାସୀ ଭୋଟର। 2,40,000ରୁ 50,000 ଭୋଟର ମଧ୍ୟରେ 40% ସେଠି ହେଉଛନ୍ତି ଆଦିବାସୀ ଭୋଟର, ଯାହା ଲକ୍ଷେରୁ ଅଧିକା। ତେଣୁ ସେଇ ଆଦିବାସୀ ଭୋଟକୁ କିପରି ନିଜ ଆଡ଼କୁ ଟାଣିବେ? କାରଣ 2024 ବିଧାନସଭା ନିର୍ବାଚନରେ ଯେଉଁ ପ୍ରକାର ଘାସିରାମ ମାଝୀ 50,000ରୁ ଅଧିକା ଭୋଟ ପାଇଲେ ସ୍ୱାଧୀନରେ ଠିଆ ହୋଇକି, ସେ ଭୋଟ ସବୁ ଆଦିବାସୀ ଭୋଟ ଘାସିରାମ ମାଝୀ ପାଖକୁ ଯାଇଥିଲେ। ତେଣୁ ଯେଉଁ ସବୁ ଆଦିବାସୀ ଭୋଟ ଅଛି ସବୁ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଲେ ସବୁ ନେତା ତାଙ୍କୁ ସହଯୋଗ କଲେ। ଏମିତିକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ ନେତା ଥିଲେ ସେମାନେ ମଧ୍ୟ ପରୋକ୍ଷରେ ଘାସିରାମ ମାଝୀକୁ ସହଯୋଗ କଲେ। କିନ୍ତୁ ଘାସିରାମ ମାଝୀ ଯେହେତୁ କଂଗ୍ରେସକୁ ପଳାଇଛନ୍ତି, ସେଥିରୁ କିଛି ନେତା ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଏବଂ ସବୁ ଭୋଟ ଘାସିରାମ ମାଝୀକୁ ଏଥର ଯିବା ବି ସମ୍ଭବପର ନୁହେଁ, କାରଣ ଭୋଟ ଭାଗ ଭାଗ ହୋଇପାରେ, ଯାହା ଆଲୋଚନା ଚର୍ଚ୍ଚା ଚାଲିଛି। ସେଇ ଭାଗ ଭାଗ ଯେଉଁ ଭୋଟ ହେବ ସେଠୁ ବିଜୁ ଜନତା ଦଳ ଆଦିବାସୀ ଭୋଟ କିପରି ଭାବରେ ନିଜ ଆଡ଼କୁ ଆଣିବ, ତା ପାଇଁ ଆଦିବାସୀ ନେତାମାନଙ୍କୁ ବି ଏଇ କମିଟିରେ ସ୍ଥାନ ଦିଆଯାଇଛି। ଅର୍ଥାତ୍ ଆପଣ କହିପାରିବେ ନିରଞ୍ଜନ ବିଶି, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ପ୍ରଦୀପ ମାଝୀ ଭଳି ଆଦିବାସୀ ନେତା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ଦାୟିତ୍ୱ ଦିଆଯାଇଛି ଏବଂ ଏହି ନେତା ଆଦିବାସୀ ଭୋଟକୁ କିଭଳି ଭାବରେ ନିଜ ଆଡ଼କୁ ଆଣିବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ 40% ହେଉଛି ଆଦିବାସୀ ଭୋଟ, ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭାବିଚିନ୍ତି ତର୍ଜମା କରି ଏ ଆଦିବାସୀ ନେତାଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ଏ ଆଦିବାସୀ ନେତାଙ୍କୁ ଦାୟିତ୍ୱ ଦିଆଯିବା ଫଳରେ ବିଜୁ ଜନତା ଦଳ କିପରି ସେ ଭୋଟ ନିଜ ଆଡ଼କୁ ଆଣିବ, ତା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କଲାଣି। କିନ୍ତୁ ସବୁଠାରୁ ଶେଷରେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ସେଠିକି କେବେ ଯିବେ, ପ୍ରଚାର ଯେଉଁ ପ୍ରଚାର କରାଯିବ, ପ୍ରଚାର କମିଟି ବି ଗଠନ କରାଯିବ ଆଗକୁ, ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାବାସୀ ପାଖକୁ ଯିବେ, ପ୍ରଚାର କରିବେ ନା ପ୍ରଚାର କରିବାକୁ ଯିବେ ନାହିଁ, ଏଭଳି ଭାବରେ ଏକ୍ସରେ ପୋଷ୍ଟ କରିବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। କାରଣ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଥିବାରୁ ବର୍ତ୍ତମାନ ତାଙ୍କ ଦେହ ପୁରା ସୁସ୍ଥ ହୋଇଛି କି ନାହିଁ, ତାହା ବି ଆଲୋଚନା ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ଖବର ଆସୁଛି, ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇପାରନ୍ତି। ଯଦି ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ନ ଯାଇପାରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ମାଇନସ୍ ପଏଣ୍ଟ ହେବ। ଏବଂ ଅନ୍ୟ ପଟରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ବି କେନ୍ଦ୍ରୀୟ ସ୍ତରୀୟ ଶୀର୍ଷ ନେତୃତ୍ୱ ନୂଆପଡ଼ା ଉପନିର୍ବାଚନକୁ ପ୍ରଚାର କରିବାକୁ ଯାଇପାରନ୍ତି ବୋଲି ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଏପଟେ କଂଗ୍ରେସ ମଧ୍ୟ ଯେଉଁ ପୂର୍ବରୁ ନଭେମ୍ବର ମାସରେ ରାହୁଲ ଗାନ୍ଧୀ ଆସିବାର ଥିଲା, ରାହୁଲ ଗାନ୍ଧୀ ଯଦି ଆସନ୍ତି, ତାହେଲେ ନୂଆପଡ଼ା ଉପନିର୍ବାଚନ କିମ୍ବା ପଶ୍ଚିମ ଓଡ଼ିଶାରେ କେଉଁଠି ଗୋଟିଏ ସଭା ସମିତି କରିପାରନ୍ତି କି, ତାହା ମଧ୍ୟ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଲାଣି। ତେଣୁ ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକ ଏଇ ଯେଉଁ କମିଟି ଗଠନ କରିଛନ୍ତି, ତାହା ସଫଳ ହେଉଛି ନା ସଫଳ ହେଉନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।